ଯିବା, କଳସ ବସେଇବା ଆରମ୍ଭ କରିବା। ବାହାରେ ଆମର ନେଇକି ଯିବା, ଆସେ ମୋ ସାଙ୍ଗରେ। ସୋ ଭିଉଅର୍ସ, ଆପଣମାନଙ୍କୁ କହିଦିଏ, ମୋର ଗୋଟେ ସାହାଯ୍ୟ ମିଳିଯାଇଛି। ଅବଭିୟସଲି ଜାଣିପାରୁଥିବ, ମୁଁ ଏକା ଏକା ସବୁ ଧରି ଧରି କରେ। ତ କିଏ କରୁଛି ନା, ସବୁଠୁ ପ୍ରଥମେ ଆସିଛି ଘରକୁ ଯିଏକି ଜାଣିପାରୁଥିବେ। ଆମେ ତ ଆପଣଙ୍କର ଭାଉଜ ହେଇଗଲେଣି, ସମସ୍ତେ ଭାବୁଥିବେ ଆଉ କ'ଣ ଆପଣଙ୍କୁ ସାହାଯ୍ୟ ଦରକାର ଗୋଟେ, ସତ କଥା। ଆଉ ରାଧାର କାମ କରିବା ପାଇଁ ରାଧା ହିଁ ପଠେଇ ଦେଇଛି। ଆଉ ତେବେ ଆଜି ଆମ ବିନୋଦବିହାରୀଙ୍କ ଜନ୍ମୋତ୍ସବରେ ଆଉ ଆମ କମଳପୁର ଗ୍ରାମର, ମାନେ ମୋ ବାପଘର ଗ୍ରାମର ଆଜି ମନ୍ଦିରର ବାର୍ଷିକ ଉତ୍ସବ ଯେହେତୁ, ସେଥିପାଇଁ ଆମ ଘରର ଦୁଆର ମୁହଁରେ କଳସ ସ୍ଥାପନା। ପରିବାର ଶାନ୍ତି, ରାଜ୍ୟ ଶାନ୍ତି ଆଉ ସର୍ବ ଶୁଭ ଶାନ୍ତି ହଉ, ପରିବାରର ମଙ୍ଗଳ ହଉ, ସେଥିପାଇଁ ଆମେ କଳସ ସ୍ଥାପନା କରୁ। ଆଉ ସରିଲା ତେବେ।
ରେକର୍ଡିଂ କରିଥାନ୍ତ
ଇଏ ମୋ କଥା ଶୁଣିବ। ହଁ, ସୁହାନି ବି କରିବ, ବଟ୍ ସେ ହଲେଇ ହଲେଇ ଦବ। ନେଇଯା, ହଁ, କ୍ଲିପ୍ ନେଇଯା। ଆସ। ଚାଲ ରାନୀ, ଲାଗି ପଡୁଛୁ ସେବାରେ। ରାଧାରାଣୀର ସେବା। ଆଜି ହ୍ୟାପି ବର୍ଥଡେ ହେଉଛି, ମାନେ ଶୁଭ ଜନ୍ମଦିନ ପ୍ରଭୁଙ୍କର। ନିଶ୍ଚୟ ମୋ ଭିଉଅର୍ସ ମାନେ ମୋ ମୁଖରୁ ଶୁଣିବେ ଯେ ପ୍ରଭୁ ବିନୋଦବିହାରୀ କେମିତି ଏ ଘରେ ଜନ୍ମ ନେଲେ। ଆଉ ନିଶ୍ଚୟ ଦେଖିପାରୁଛନ୍ତି ଭିଉଅର୍ସ, ବୁଝି ଯାଇଥିବେ ନାରାୟଣଙ୍କ ଶାଳଗ୍ରାମ। ରାନୀ କଳସ ବସେଇଦେଲା, ଦେଖିପାରୁଛନ୍ତି।
ସୁନା ଜିନିଷ ଗୋଟେ କଣ ଛୁଆ ହୁଏ ବା?
ହଁ, ଦେଖ, ଆମେ ତ ସବୁ ଆରେଞ୍ଜ କରିଛୁ, ପଞ୍ଚାମୃତ, ହଳଦୀ, ମହୁ, କ୍ଷୀର, ଦହି, ପଇଡ଼, ଏସବୁ ଛୋଟ ଛୋଟ କଳସରେ ଆମେ ଗାଧେଇ ଦେବୁ ପ୍ରଭୁଙ୍କୁ। ଆଉ ସମସ୍ତେ ଆଜି ଗୋଟେ ହେଉଛି ଶୁଭ ମୁହୂର୍ତ୍ତ, ଯେଉଁଟା ହେଉଛି ନୃସିଂହ ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀରେ ଆମ ବିନୋଦବିହାରୀ ଠାକୁରଙ୍କର ଜନ୍ମୋତ୍ସବ ଆପଣମାନେ ଦେଖିବେ। ଆପଣମାନେ ମଧ୍ୟ ମନେ ରଖି ଆସିପାରିବେ ଆଉ ନିଜର ଭକ୍ତି ବଳରେ ନିଜର ଇଚ୍ଛା ପୂର୍ତ୍ତି ନିମନ୍ତେ ମୋ ମହାପ୍ରଭୁଙ୍କ ଜନ୍ମୋତ୍ସବ ନୃସିଂହ ଚତୁର୍ଦ୍ଦଶୀରେ ଶୁଭ ଦିନରେ ତାଙ୍କ ବସ୍ତ୍ର ଆଉ ତାଙ୍କର ଇଏ ରଖାହେଇଛି। ଆପଣ ତାଙ୍କୁ ନିଜ ହାତରେ ସ୍ନାନ କରାଇ ପାରିବେ। ଏଇ ଖଟୁଲି ନିର୍ମିତ ହେଇଛି ତାଙ୍କ ପାଇଁ, ଯେଉଁଟାକି ମୋ ଜେଜ ତିଆରି କରିଛନ୍ତି। ଏପର୍ଯ୍ୟନ୍ତ ସେଟା ବ୍ୟବହାର ହେଇ ଆସୁଛି। ଏଠି ଏ ସ୍ଥାନରେ କୃଷ୍ଣ ଆଉ ଏ ସ୍ଥାନରେ ରାଧା। ଏସବୁ ତାଳ ରଖା। ପ୍ରସାଦ ତିଆରି ଚାଲିଛି ବିନୋଦବିହାରୀଙ୍କର।
ଛଣା ପିଠା ହଉଛି ଏଇଟା।
ପିଠା ହଉଛି।
ଚକୁଳି ପିଠା ହବ, ଶାଗ ଭଜା, ଖଟା ସବୁ ହେଇସାରିଲାଣି।
ମମି, ନୂଆ ମମି ରେଡି କରୁଛନ୍ତି। ଆମ୍ବ ଖଟା ହେଇଛି। ଅବଭିୟସଲି ଆଜି ନୃସିଂହ ଚତୁର୍ଦ୍ଦଶୀ। ଆଉ ନୃସିଂହ ଚତୁର୍ଦ୍ଦଶୀ କାହିଁକି ପାଳନ କରାଯାଏ, କ'ଣ ପାଇଁ ପ୍ରଭୁଙ୍କୁ ଆଜି ମନେ ପକାଯାଇଛି, ଏସବୁ ଜିନିଷ ଆପଣମାନେ ଜାଣନ୍ତି, ଯେଉଁଟାକି ଆମର ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ରୂପ। ସେଇଦିନ ଆମ ଜନ୍ମଦିନ। ଆଉ କ'ଣ କ୍ଷୀରି ବି ବନିଛି, ୱାଓ!
ଠାକୁରଙ୍କ ପାଇଁ କ୍ଷୀରି ହେଇଛି।
କ୍ଷୀରି ହେଇଛି।
ଆମ ସବୁ ଏଇ ତରକାରୀ ହେଇଛି, ଦେଖିବେ ତରକାରୀ ଭାଜି।
ଜନ୍ମଦିନରେ ଯେମିତି ଲିଟରାଲି ଘରେ ହୁଏ, ପିଲାମାନଙ୍କର ମା ମାନେ କରନ୍ତି, ଯୋଉ ତରକାରୀଟା ଆମର ଏଇଟା ଆମ ଘରର ସ୍ପେଶାଲ ତରକାରୀ, ଶାମ୍ବ ତରକାରୀ ନା କ'ଣ, ଶାମ୍ବ ଦଶମୀ ତରକାରୀ, ଶାଗ ଭଜା, ପିଠା, କ୍ଷୀରି। ଏଟା ବିରି ଚାଉଳ ବଟା ହେଇଛି।
ଚକୁଳି ପିଠା ଆଣ ଏଇଠି ଆଜି ହବ, ଚକୁଳି ପିଠା ଅଛି। ଆସନ୍ତୁ, ସବୁ ଖାଇବେ।
କାନିକା ହେଇଛି।
କାନିକାଟା କୋଉଠି ଅଛି?
କାନିକା ମମି, କାନିକା କୁକର।
ହେଇଗଲା, ଆସିଲାଣି।
ଡାଲିଟା ପଘାରିନି ବୁଝିଲି।
ହଁ, ଡାଲିଟା ପକାଯିବ।
ନନା ତ ଭଲ।
ଅନ୍ନ ବି ରେଡି ହେଇଗଲା। ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଲାଗିବା ପାଇଁ ଏସବୁ ଭିନ୍ନ ବାସନର ବ୍ୟବହାର କରାଯାଏ। ଆମର ନିତ୍ୟ ବ୍ୟବହାର ବାସନରେ କେବେ ବି ରୋଷେଇ କରି ଦିଆଯାଏନି। ତ ଯଦି ଏସବୁ ଜିନିଷ ବିନା ପିଆଜ ରସୁଣର କୁକର ସବୁ ଆଉ ହାଣ୍ଡି ମଧ୍ୟ, ଯେଉଁଥିରେ ଅନ୍ନ ଆଉ ସବୁ ତିଆରି ହେଇଛି। ଏଇ ପିଠାଟା ବହୁତ ସମୟ ଲାଗେ ନା?
ଜନ୍ତିବ ତାକୁ ତାପରେ।
ମୁଁ ସେଥିପାଇଁ କି କାକରା ନେଇ ଆସିଲି। ମୁଁ କହିଲି ଏଥିରୁ ଟିକେ ଖାଇବେ।
ଗୋଟେ ବଢିଆ ତେଲ।
ଏଇ ସେଇ ପିଠା ଏଇଠି ମା ଗଢୁଛନ୍ତି, ଭିଉଅର୍ସ ମାନେ ଦେଖିବେ। ରାନୀ ହେଲ୍ପ କରୁଛି। ରାନୀ, ତତେ ଆସୁଛି? ଦେଖି ଦେଖି କେମିତି କରୁଛୁ।
ତ କରୁଛି।
ଏଗୁଡ଼ା ସବୁ ତୁ କଲୁ?
ନାଇଁ।
ଏଇ ଦିଟା ମାଙ୍କର ଆଉ
ଚାଲିଛି।
ହଁ, ଗୁଡ୍। ଆସିଲେ, ଯା ହଉ, ନନା ଆସିଲେ। ଆଜ୍ଞା।
ଓମ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ରୋ ପବିତ୍ରୋ ବା ସର୍ବଅବସ୍ଥାଙ୍ଗତୋପି ବା ଯଃ ସ୍ମରନ୍ତେ ପୁଣ୍ଡରୀକାକ୍ଷ।
ଗୋପାଳଙ୍କୁ ଆଣିନାହାନ୍ତି? ଗୋପାଳ।
ପାପ ପାପ କର୍ମ ପାପାତ୍ମା ପାପ
ସେ ରାନୀ ନେଇ ଆସ।
ଗୋପାଳ,
ସର୍ବ ପାପ ହରି ସର୍ବ କେଶ ହର ହରି ସର୍ବ। ଓମ ଶ୍ରୀ ହ୍ରୀଂ ବଟୁକାୟ ନମଃ। ନମସ୍କାର କର। ଲକ୍ଷ୍ମୀ ବସତି ସର୍ବଦା। ଓମ ଗନ୍ଧଦ୍ୱାରା ଦୁରାଦଷ୍ଟାଂ ନିତ୍ୟପୁଷ୍ଟାଂ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିୟଂ ପୟଶ୍ରିୟା। ଇଦଂ ଶରୀର ପବିତ୍ର କରଣେ ବିନିଯୋଗ। ଓମ ଗନ୍ଧଦ୍ୱାରା ଦୁରାଦଷ୍ଟାଂ ନିତ୍ୟପୁଷ୍ଟାଂ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ଫୁଲ।
ଦିବ୍ୟ
ଘଡ଼ିଆ ଉପରେ ଦେ, ଘଡ଼ିଆ ଉପରେ ଦେ।
ବିନୋଦବିହାରୀ ଜନ୍ମ ଉତ୍ସବ ପୂଜା କର୍ମାଙ୍ଗ ସଂକଳ୍ପିତାର୍ଥେ ସର୍ବଦେବାଦେବୀଭ୍ୟଂ ସ୍ୱାହା। ସର୍ବବିଘ୍ନ ବିନାଶାୟ ସର୍ବଦେବାଦେବୀ ସନ୍ତୁଷ୍ଟ ଭନ୍ଦେ ଅଗ୍ନିଦେବ ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ତ୍ରହୀନ କ୍ରିୟାହୀନ
ଆମ କୃଷ୍ଣଙ୍କର ମୁକୁଟଟା, ମୁହଁଟା ତାଙ୍କୁ ସେ ଯୋଉ ମୁଣ୍ଡଟା ଦେଲା ବେଳକୁ ସେ ସେଇଥିପାଇଁ ସେ ଗଳି ପଡୁଛି।
ଚାଲ। କାଶ୍ୟପାସ ତ୍ରାୟିଷଂ ଯମଦଗ୍ନି ତ୍ରାୟିଷଂ ଯଜ୍ଞବାନଂ ତ୍ରାୟିଷଂ ଶିବ ସଂକଳ୍ପମସ୍ତୁ।
ପଳାନ୍ତି ବୁଲି ବୁଲି ପଳା।
ଲକ୍ଷ୍ମୀଶ୍ଚ ପତ୍ନୀं ଗୌରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣं ईशानं सर्वलोकं ईशानं महालक्ष्मी दिव्यं सन्तुष्ट वरदो भव क्रियाकर्ता सुखेन महालक्ष्मी दिव्ये सन्तुष्ट वरदो भव क्रियाकर्ता सुखेन काश्यपास त्रायिषं यमदग्नि त्रायिषं यज्ञवानं त्रायिषं शिव संकल्पमस्तु।